ନିଜର ପୁରୁଣା ଭୁଲ ବିଷୟରେ ଚିନ୍ତା କରି ଦୁଃଖୀ ହୁଅ ନାହିଁ ଆଜି। ତୁମେ ତୁମର ଭୁଲକୁ ସ୍ୱୀକାର କରିଛ, ତାହା ମୋ ପାଇଁ ଯଥେଷ୍ଟ। କେବେ ବି ସେହି ଭୁଲର ପୁନରାବୃତ୍ତି କର ନାହିଁ। ଅସହାୟ ଲୋକଙ୍କୁ ଅନ୍ନଦାନ କର, ତେବେ ମୋର ଆଶୀର୍ବାଦ ତୁମକୁ ଖୁବ୍ ଶୀଘ୍ର ଅନୁଭବ ହେବ। ମୁଁ ଜାଣେ ତୁମେ ମୋ ଉପରେ କ୍ରୋଧିତ ଅଛ ଏବଂ ଆଜିକାଲି ତୁମର ଜୀବନକୁ ନେଇ ଚିନ୍ତିତ ଅଛ। ତୁମେ ମୋ ସହିତ କଥା ହୁଅ କି ନ ହୁଅ, କିନ୍ତୁ ମୁଁ ତୁମର ପ୍ରତ୍ୟେକ ଆବଶ୍ୟକତାକୁ ଜାଣେ। ମୁଁ ତୁମର ଆବଶ୍ୟକ କରୁଥିବା ସମସ୍ତ ଜିନିଷର ବ୍ୟବସ୍ଥା ମଧ୍ୟ କରୁଛି। ତୁମେ ମୋ ଛୁଆ, ମୁଁ କିପରି ତୁମକୁ ଏହିପରି କାନ୍ଦୁଥିବାର ଦେଖିପାରିବି? ମୁଁ ତୁମକୁ ହସିବାର ଅନେକ କାରଣ ଦେବି, ତାହା ମଧ୍ୟ ସବୁଦିନ ପାଇଁ। ସମସ୍ତଙ୍କ ସହ ସ୍ନେହଶୀଳ ବ୍ୟବହାର କର। ମନରେ ଯେତେ ରାଗ ଥାଉ ନା କାହିଁକି, କିନ୍ତୁ ଶାନ୍ତ ରୁହ। ସତରେ ଶାନ୍ତ ରୁହ, କାରଣ ତୁମ ଚେହେରାର ହାବଭାବ ଦ୍ୱାରା ତୁମ ମନରେ କ'ଣ ଚାଲିଛି ତାହା ଜଣାପଡ଼ିଥାଏ। ଶାନ୍ତ ରହିବ ତ ତୁମ ନିଜକୁ ଭଲ ଲାଗିବ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।